ନମସ୍କାର, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ମୋର କୁକିଂ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ବହୁତ ହି ଦରକାରୀ ରେସିପି, ଯେଉଁ ରେସିପିଟିକି ଆପଣଙ୍କୁ ବହୁତ ହେଲ୍ପ ଦେବ। ଆଉ ଏ ରେସିପିଟି ହେଉଛି କାଢ଼ା ରେସିପି। ଆଉ ଏ କାଢ଼ାକୁ ପିଇଲେ ଆମର ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ, ଥଣ୍ଡା, କାଶ, ଛିଙ୍କରୁ ଆମକୁ ବି ରକ୍ଷା କରିବ। ଆଉ ଏ କାଢ଼ା ତିଆରି କରିବା ପାଇଁ ଯାହା ବି ସାମଗ୍ରୀ ଆବଶ୍ୟକ, ସବୁ ଆମ ରୋଷେଇ ଘରୁ ହିଁ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବ ଆମର ଏ କାଢ଼ା ରେସିପିଟିକୁ। ପ୍ରଥମେ ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ ଆମେ ଗୋଟେ ଚା ସସ୍ପେନ୍ ରଖିନେବା ଆଉ ସେଥିରେ ଗୋଟେ ବଡ଼ ଗ୍ଲାସ୍ ଆମେ ପାଣି ଦେଇଦେବା ଆଉ ଗୋଟିଏ ତେଜପତ୍ର ଏଥିରେ ଆମେ ଦେଇଦେବା। 2 ଇଞ୍ଚର ଡାଲଚିନି ଆମେ ଏଥିରେ ଦେଇଦେବା। 8ଟା ଲବଙ୍ଗ ଆମେ ଏଥିରେ ଦେଇଦେବା। 10ଟା ଗୋଲମରିଚ ଆମେ ଏଥିରେ ଦେଇଦେବା। 8ଟା ଗୁଜୁରାତିକୁ ଆମେ ଛିଡ଼େଇକି ଏଥିରେ ପକାଇ ନେବା। ଗୋଟିଏ ଚାମଚ ଅଦା ଛେଚା ଆମେ ଏଥିରେ ପକାଇ ନେବା। ଗୋଟିଏ ଚାମଚ ହଳଦୀ ଛେଚା ଏଥିରେ ଆମେ ପକାଇ ନେବା। ଯଦି ଆପଣଙ୍କ ପାଖରେ କଞ୍ଚା ହଳଦୀ ନାହିଁ, ତାହେଲେ ଆପଣ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ପାରିବେ। 10ରୁ 12ଟି ତୁଳସୀ ପତ୍ର ଆମେ ଏଥିରେ ପକାଇ ନେବା। ଗୋଟିଏ ଚାମଚ ଗୁଡ଼ ଆମେ ଏଥିରେ ପକାଇ ନେବା। ଗୁଡ଼ର ପାଉଡ଼ର ମୁଁ ବନେଇକି ରଖିଥିଲି, ଏଥିରେ ପକାଇ ନେଲି। ଆପଣ ଯଦି ମିଠା ଚାହାନ୍ତିନି, ତାହେଲେ ଆପଣ ଗୁଡ଼କୁ ସ୍କିପ୍ କରିପାରିବେ। ଏସବୁକୁ ଆମେ ଏବେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମିକ୍ସ କରି ନେବା। 2 ମିନିଟ୍ ଆମେ ଏହାକୁ ଭଲ ଭାବରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଏଇ କାଢ଼ାକୁ ଯଦି ଆମେ ପ୍ରତ୍ୟେକ ଦିନ ଥରେ ପିଅନ୍ତି, ତାହେଲେ ଆମର ମୁଣ୍ଡବିନ୍ଧା, ଥଣ୍ଡା, କାଶ, ଛିଙ୍କ କମିଯିବ ଆଉ ଆମର ଇମ୍ୟୁନିଟି ବି ବଢ଼ାଇବ। ଆପଣ ଏଇ କାଢ଼ା ରେସିପିଟିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ହେଲ୍ପ ଦେବ। ଭଲ ଭାବରେ 2ରୁ 3 ମିନିଟ୍ ଫୁଟିଗଲା ପରେ ଆମର ଏ କାଢ଼ା, ଆମେ ଏବେ ଏଥିରେ ଗୋଟିଏ ଚାମଚ ଲେମ୍ବୁ ରସ ଦେଇଦେବା ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ଆଉ ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ ଗୋଟିଏ ଢାଙ୍କଣା ଦେଇ ଆମେ ଏହାକୁ କଭର୍ କରିନେବା 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ହେଇଗଲାଣି, ଏବେ ଆମେ କାଢ଼ାର କଭର୍ ଖୋଲି ନେବା। କାଢ଼ା ବି ଟିକେ ଥଣ୍ଡା ହେଇଯାଇଛି, ଏବେ ତାକୁ ଆମେ ଛାଙ୍କି ନେବା। ଆଉ ଏ କାଢ଼ାକୁ ଆପଣ ବେଶୀ ଗରମ ପିଇବେ ନାହିଁ, ଯେତିକି ଚା ପିଅନ୍ତି ଗରମ, ତାଠାରୁ ଟିକେ ଥଣ୍ଡା କରିକି ପିଇବେ। ଯଦି ଆପଣମାନଙ୍କୁ ମୋର ଏ କାଢ଼ା ରେସିପିଟି ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।